ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଭ୍ୟାକ୍ସିନ୍ ଅଭାବ ଯୋଗୁଁ ଉତ୍ତେଜନା। ଦ୍ୱିତୀୟ ଡୋଜ୍ ପାଇଁ ଆସିଥିବା ଲୋକେ ଟିକା ନ ମିଳିବାରୁ ଟିକା କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। କର୍ତ୍ତୃପକ୍ଷ ସକାଳେ ସୂଚନା ଦେଇଥିଲେ ଦିନ 2ଟା ପରେ ଟିକା ଦିଆଯିବ, କିନ୍ତୁ ଲୋକେ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ବି ଟିକା ଦିଆଯାଇନଥିଲା। କର୍ତ୍ତୃପକ୍ଷ ପୁଣି ସୂଚନା ଦେଲେ କମ୍ ଟିକା ଥିବାରୁ ଟିକା ଦିଆଯାଇ ପାରିବ ନାହିଁ। ଏହାପରେ ଉତ୍ତ୍ୟକ୍ତ ଲୋକେ ଟିକା କେନ୍ଦ୍ରରେ ତାଲା ପକାଇ ଦେଇଥିଲେ।
ପବ୍ଲିକ ତାଲା ପକାଇଛନ୍ତି କ'ଣ? ସେମାନେ ଆସିଲେ, ତାପରେ ଆମେ 3ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। 3ଟା ପରେ ଆସିଲା ବେଳକୁ ସେମାନେ କହୁଛନ୍ତି ଯେ ଟୀକା ନାହିଁ, 50-60ଟା ଟୀକା ଅଛି, ଆମେ ଏତେ ଲୋକ ହେଲେ ଆମେ କାହାକୁ ଦେବୁ? ଯଦି ଏତେ ଲୋକ ଅଛି, ଆମେ କହିଲୁ ତ ଯେତିକି ଆମେ ଠିଆ ହେଇଛୁ ଆମକୁ ସେତିକି ଦେଇଦିଅ। ଯଦି ଆମେ ଜାଣିବୁ ଯେ ସରିଗଲା ବୋଲି ସମସ୍ତେ ପଳେଇବେ, ସେତେ ବି କରୁନାହାନ୍ତି, ନା ସରୁନି ନା ଦଉନାହାନ୍ତି। ଆମେ ଏଠି ଲାଷ୍ଟ ରାଗିକି ସବୁ ତାଲା ପକେଇଛନ୍ତି।
ଆମକୁ ଯେଉଁ ଟାଇମ୍ରେ ଦେଉଛନ୍ତି, ୱାର୍ଡ଼ ଦେଉଛନ୍ତି ଯେ ଆସିକିରି ଏଠି ଡୋଜ୍ ଦେଇଦିଅ, ଟୀକା ନିଅ, ଠିକ୍ ଟାଇମ୍ରେ ନିଅ, କିନ୍ତୁ ସେଇ ଟାଇମ୍ରେ ସେମାନେ ପହଞ୍ଚଉନାହାନ୍ତି, ଯାହାଦ୍ୱାରା କି ପବ୍ଲିକ୍ ମାନେ ସଫର ହେଉଛନ୍ତି।